ଜିଲ୍ଲାରେ ଭାଙ୍ଗିଲା କି ବିଜେଡ଼ିର ଦୁର୍ଗ? ଏନ୍ ଭାସ୍କର ରାଓ ଛାଡ଼ିଲେ ବିଜେଡ଼ି। ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ପରେ ଅସନ୍ତୁଷ୍ଟ ବରିଷ୍ଠ ନେତା କର୍ମୀ। ଗତ 4 ତାରିଖରେ ବିଜେଡ଼ି ଜିଲ୍ଲା ସଭାପତି ଭାବେ ଜଗନ୍ନାଥ ସାରକାଙ୍କ ନାମ ଘୋଷଣା ପରେ ରାୟଗଡ଼ା ଜିଲ୍ଲା ବିଜେଡ଼ିରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ଜିଲ୍ଲାରେ ବିଜେଡ଼ିରେ ବରିଷ୍ଠ ନେତା ଓ କର୍ମୀଙ୍କ ମନରେ କୁହୁଳୁଛି ଅସନ୍ତୋଷର ନିଆଁ। ଜଗନ୍ନାଥଙ୍କୁ ସଭାପତି ଘୋଷଣା ପରେ ଜିଲ୍ଲାରେ ଦୁର୍ବଳ ହୋଇଯାଇଛି କି ବିଜେଡ଼ି ସଂଗଠନ? ଏନେଇ ଜବରଦସ୍ତ ଆଲୋଚନା ଜୋର ଧରିଛି ସାରା ଜିଲ୍ଲାରେ। ଦଳରୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ପୂର୍ବତନ ପୌର ଅଧ୍ୟକ୍ଷ ରାଇସିଂ ବିଡ଼ିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ସମେତ ହଜାର ହଜାର ସଂଖ୍ୟାରେ ବିଜେଡ଼ି ନେତା ଓ କର୍ମୀ ଭାସ୍କର ରାଓଙ୍କ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ସମସ୍ତେ ଦଳରୁ ସାମୂହିକ ଇସ୍ତଫା ଦେଉଛନ୍ତି। ତେବେ ଦଳରୁ ଇସ୍ତଫା ଦେବା ପରେ ଭାସ୍କର ରାଓଙ୍କ ନେତୃତ୍ୱରେ ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ଆଉ ଏକ ନୂତନ ଆଞ୍ଚଳିକ ଦଳ ଘୋଷଣା କରିଛନ୍ତି ବିଜୁ ସ୍ୱାଭିମାନ ମଞ୍ଚ। ଏହା ରାଜନୈତିକ ନୁହେଁ, ଏକ ସଂଗଠନ ଲୋକଙ୍କ ସମସ୍ୟା ସହିତ ରହିବ ବୋଲି ସେ ଘୋଷଣା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗୋଟିଏ ପଟେ 25 ବର୍ଷରେ ବିଜେଡ଼ି ଦଳ ଓ ବିଜୁ ପଟ୍ଟନାୟକଙ୍କ ପୁଅ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ବିଜେଡ଼ି ଦଳ ଓ ବର୍ତ୍ତମାନ ବିଜୁବାବୁଙ୍କ ଆଦର୍ଶରେ ଗଠିତ ହେବାକୁ ଯାଉଥିବା ନୂତନ ଆଞ୍ଚଳିକ ଦଳ ମଧ୍ୟରେ କିଭଳି ମୁକାବିଲା ହେବ ଏବଂ ଏହା ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ସମେତ ଜାତୀୟ ଦଳ କଂଗ୍ରେସ ଓ ଭାଜପା ଉପରେ କିଭଳି ପ୍ରଭାବ ପକାଇବ।
ମୁଁ ପ୍ରଥମରୁ ସ୍ପଷ୍ଟ କରି ଆସୁଛି, ମୋର ଜିଲ୍ଲାର ବାସିନ୍ଦାଙ୍କ ପାଇଁ ସେବା କରିବା ପାଇଁ ଏଇଟା ଗୋଟେ ମଞ୍ଚ, ଏଇଟା ଗୋଟେ platform, social platform. It is not a ରାଜନୀତିକ ଉଦ୍ଦେଶ୍ୟ ଲକ୍ଷ୍ୟ ତା ପଛରେ ନାହିଁ। ଆଗାମୀ ଦିନମାନଙ୍କରେ ଯଦି କେତେବେଳେ ବି ଯଦି ଏ ମଞ୍ଚ ନାଁରେ ଯଦି କିଏ ସେ ରାଜନୀତି କରନ୍ତି କିମ୍ବା ରାଜନୀତିକ କଥା ପ୍ରସଙ୍ଗ ଉଠାନ୍ତି, ସେତେବେଳେ ତୁମେ ପ୍ରଶ୍ନ କର, ମୁଁ ପ୍ରସ୍ତୁତ ଅଛି ଉତ୍ତର ଦେବା।
ଆଚ୍ଛା ଆଜ୍ଞା, ଯେଉଁ ଦଳ ଫାଉଣ୍ଡେସନରୁ ଆପଣ ଅଛନ୍ତି କିମ୍ବା ହିମିରିକା ଆଜ୍ଞା ଅଛନ୍ତି, ଏମିତି କ'ଣ ପରିସ୍ଥିତି ହେଲା ଯେ ଆପଣ ଦଳ ଛାଡ଼ିବାକୁ ଆଜି ବାଧ୍ୟ ହେଲେ?
ସେ ଉତ୍ତର ମୋ ପାଖରେ ନାହିଁ, ସେ ଉତ୍ତର ମୋ ପାଖରେ ନାହିଁ। କାରଣ ଉତ୍ତର ଯଦି ମୁଁ ଦେବାରେ ଆରମ୍ଭ କରିବି, କିଛି ଆରମ୍ଭ ହେବ ଇଆଡ଼କୁ ସିଆଡ଼କୁ। ମୁଁ ଚାହୁଁନି ଏ ପ୍ରସଙ୍ଗଟା ଅନ୍ୟ ଆଡ଼ୁ ଯାଉ।
ଗୋଟେ ସ୍ପେସିଫିକ୍ ଗୋଟେ ରିଜନ ସାର୍, କାହିଁକି ଏତେ ବଡ଼
ଏତେ ବଡ଼ ନିଷ୍ପତ୍ତି କାହିଁକି ଆପଣଙ୍କର ପୁରା ହୋଲ୍ ଟିମ୍ ନେଲେ?
5 ଦଶନ୍ଧି ଧରି ଆପଣ ଗୋଟେ ସକ୍ରିୟ ରାଜନୀତିରେ ରହିଲେ, ଗୋଟେ ସ୍ପେସିଫିକ୍ ଦଳରେ ରହିଲେ, ଜନତା ଦଳରେ ଦୀର୍ଘ ବର୍ଷ ରହିଲେ, ନୂଆ କରି ଦଳ ବିଜୁ ଜନତା ଦଳ ଗଠନ ହେଲା, ତାହିଁରେ ମଧ୍ୟ ସକ୍ରିୟ ରାଜନୀତିରେ ରହିଲେ, ଦଳ ପାଇଁ ମାନେ ସମର୍ପଣ କରିଦେଲେ, କାହିଁକି ଏତେ ବଡ଼ ନିଷ୍ପତ୍ତି କାହିଁକି ଉଠେଇବାକୁ ପଡ଼ିଲା ସାର୍?
ଆମେ ଗୋଟିଏ ମଞ୍ଚରେ ଦେଖିଥିଲୁ ବିଜୁ ପଟ୍ଟନାୟକ।
ଆମକୁ ଯୋଉ କଷ୍ଟ ଲାଗୁଛି, ଆମକୁ ଯେଉଁ କଷ୍ଟ ଲାଗୁଛି ଆମେ କହିପାରିବୁ ନାହିଁ। ମୋର ଜିଲ୍ଲାର ବାସିନ୍ଦାଙ୍କର ଇଣ୍ଟରେଷ୍ଟ ଉପରେ କିଛି ନାହିଁ, ମୋର କର୍ମୀମାନଙ୍କର ସ୍ୱାର୍ଥର ଉପରେ କିଛି ନାହିଁ। ମୋର କର୍ମୀ ଯାହା ଆଦେଶ କଲେ ସେ ଆମକୁ କରିବାକୁ ବାଧ୍ୟ। ଆଜି ଯାହା ବି ଅଛି ମୋ ଲୋକଙ୍କର ସମର୍ଥନରେ ଅଛି, ଲୋକଙ୍କର ଇଚ୍ଛାରେ ଅଛି, ଲୋକଙ୍କର ଦ୍ୱାରା ଅଛି। ମୁଁ ତେଣୁ କ'ଣ ପାଇଁ ହେଲା ନିଷ୍ପତ୍ତି ମୁଁ ଜାଣେ ନାହିଁ। ଗତ 5 ଦିନ ହେଲା ମୋତେ ନିଦ ହେଉନାହିଁ। ଲୋକଙ୍କଠୁ ଶୁଣୁଛି, ଲୋକଙ୍କ ପାଖରେ ଶୁଣିଲା ପରେ ମୁଁ କ'ଣ କରିବି କ'ଣ ନାହିଁ ମୁଁ ନିଶ୍ଚୟ ନିର୍ଣ୍ଣୟ ନେଇପାରୁନଥିଲି। କିନ୍ତୁ ଯେଉଁ ଲୋକ ମୋତେ ମନସ କରୁଛନ୍ତି, ମୋର ଦୁଇ ଭାଇ ମରିଲା ପରେ ମଧ୍ୟ ମୁଁ କେବେ ବି ଭାବିନଥିଲି ଏ ରାଜନୀତିରେ ରହିବି, କିନ୍ତୁ ମୋତେ ବାଧ୍ୟ କଲା ଲୋକମାନଙ୍କର ଶ୍ରଦ୍ଧା ମମତା ଯାହା ମୋ ଉପରେ ଦେଖାଇଛନ୍ତି, ହୁଏତ ଏ ଜିଲ୍ଲାରେ କାହା ଉପରେ ଦେଖାଇଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ମୁଁ ଗର୍ବିତ ସେଥିପାଇଁ ମୁଁ ପୁନର୍ବାର ଆସିଲି, ଲୋକଙ୍କ ପାଖରେ ଠିଆ ହେଲି। ସେମାନେ ଆଦର କରୁଛନ୍ତି, ସେମାନେ ସମୁଦାୟକ ମର୍ଯ୍ୟାଦା ଦେଇଛନ୍ତି, ମୋତେ ଯେତିକି ଯାହା କରିବା କଥା କରୁଛନ୍ତି। ମୁଁ ଲୋକଙ୍କ ପାଖରେ ଚୋର ଋଣୀ, ହୁଏତ ଆମ ଜିଲ୍ଲାର ବାସିନ୍ଦା ପାଖରେ ମୋର ଋଣୀ।
ଲକ୍ଷ ଥର ତାଙ୍କର ଗୋଡ଼କୁ ଜୁହାର କରିବି, କିନ୍ତୁ ସ୍ୱାଭିମାନ ଛାଡ଼ିକିରି କୋଉ ଲୋକ ଆମର ଜିଲ୍ଲାକୁ ଶାସନ କରିବେ, ଏ କଥା ଆମେ ଗ୍ରହଣ କରିବୁ ନାହିଁ। ମୋର କର୍ମୀ କହିଲେ ମୁଁ ସେଟାକୁ ଗ୍ରହଣ କରିବାକୁ ବାଧ୍ୟ। ଆଜି ପର୍ଯ୍ୟନ୍ତ ଆମକୁ ଦବାଇକିରି ଆସିଛ, ଆଉ ଦବାଇବ ନାହିଁ। ତୁମ କଥାର ଆମେ ଶୁଣିବାର ନାହିଁ। ଦରକାର ପଡ଼ିଲେ ଆଜି ଯଦି ହେଇନଥାନ୍ତା, ମଞ୍ଚ ହେଇନଥାନ୍ତା, କିଛି ଲୋକ କଂଗ୍ରେସକୁ ପଳେଇଥାନ୍ତେ, କିଛି ଲୋକ ବିଜେପିକୁ ପଳେଇଥାନ୍ତେ, ଆମେ ଘରେ ବସିଥାନ୍ତୁ। କିନ୍ତୁ ଏହା ଚାହିଁନୁ। ଆମେ ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ରହିବା। ମୁଁ ବଞ୍ଚିବା ଯାଏଁ ମୋ ଜିଲ୍ଲାର ଉନ୍ନତି ପାଇଁ କିମ୍ବା ମୋ ଜିଲ୍ଲାର ଲୋକଙ୍କ ପାଇଁ ଯାହା ମୁଁ କରିପାରିବି, ନିଶ୍ଚିତ ଭାବେ ମୁଁ କରିବି। It is my commitment.
ଆଜ୍ଞା, ବର୍ତ୍ତମାନ ଆପଣ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ବିଜୁ ସ୍ୱାଭିମାନ ମଞ୍ଚ ଏକ ସମାଜ ସେବା ପାଇଁ ଏକ ସଂଗଠନ ଆରମ୍ଭ କଲେ। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଅଛି, ଏଥିରେ ଆପଣ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରିବେ?
ଯୋଉ ପ୍ରାର୍ଥୀ ଭଲ ହେଇଥିବ, ଯୋଉ ପ୍ରାର୍ଥୀ ଆମର କର୍ମୀ ଭଲ ପାଇବେ, ସେ ପ୍ରାର୍ଥୀକୁ ଆମେ ସମର୍ଥନ କରିବୁ।
ଆଚ୍ଛା ଆଜ୍ଞା, କହିବେ କି ବର୍ତ୍ତମାନ
ଲୋକ ଚୟନ କରିବାର ଦାୟିତ୍ୱ ଆମର ନାହିଁ, କ୍ୟାଣ୍ଡିଡେଟ୍ ଚୟନ କରିବାର ଦାୟିତ୍ୱ ଆମର ନାହିଁ। ଏ ମଞ୍ଚ ଲୋକ ଚାହିଁଲା ଭଳିଆ, ଏ ଲୋକ ଭଲ ଲୋକ ଆମେ ସ୍ଥିର କରୁଛୁ, ତା ପଛରେ ଠିଆ ହବ, ଆମେ ଠିଆ ହବୁ।
ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ପୌର ପରିଷଦ ବିଜେଡ଼ି ଅଧୀନରେ ଅଛି ଟିଲ୍ ନାଉ। ବର୍ତ୍ତମାନ ଆପଣଙ୍କର ସେଗୁଡ଼ାକ ଉପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହବ କି? ଅନାସ୍ଥା ପ୍ରସ୍ତାବ ପାଇଁ କିଛି ଆପଣଙ୍କୁ ପ୍ରସ୍ତାବ ଦେଇଛନ୍ତି କି?
ଆମେ ରାଜନୀତି କରୁନା। ଅନାସ୍ଥା ପ୍ରସ୍ତାବ କଥା ଉଠିଲା କୋଉଠୁ? ଯଦି ଯେଉଁମାନେ ସଭ୍ୟ ଅଛନ୍ତି, ସେମାନେ ଯଦି କେଉଁଠି ନିର୍ଣ୍ଣୟ ନେବେ, ମୋର ସହଯୋଗ ଲୋଡ଼ିବେ, ମୋ ଦ୍ୱାରା ଯାହା ହେଇପାରିବ, ଭଲ ଲାଗିବ ମୋତେ ଯଦି ଭଲ କାମ, ମୁଁ ଠିଆ ହେବି। କିନ୍ତୁ ମୁଁ ଇନିସିଏଟ୍ କରିବି ନାହିଁ। ଇନିସିଏଟ୍ କଲେ ରାଜନୈତିକ ପଦକ୍ଷେପ ହେବ ନା ନାହିଁ?
ସାର୍, ଆଉ ଗୋଟିଏ କଥା, ଆପଣ ଯେଉଁ ବ୍ୟାନର ବର୍ତ୍ତମାନ ଦେଖାଗଲା, ସେଠି ବିଜୁ ବାବୁଙ୍କର ଫଟୋ ଅଛି, ନବୀନ ବାବୁ ବର୍ତ୍ତମାନ ନାହାନ୍ତି। ଆଉ ନବୀନ ବାବୁଙ୍କ ଉପରେ ଅଭିମାନ
ନବୀନ ବାବୁ ନାହାନ୍ତି କ'ଣ କହୁଛୁ ତୁମେ? ନବୀନ ବାବୁ ଅଛନ୍ତି।
ବ୍ୟାନରରେ ନବୀନ ବ୍ୟାନରରେ ନାହାନ୍ତି।
ବ୍ୟାନରରେ ନାହାନ୍ତି, ଠିକ ଅଛି। ହଉ।
ନବୀନ ବାବୁଙ୍କ ଉପରେ ଅଭିମାନ କରିଛନ୍ତି କି ଆପଣ?
କିଛି ଅଭିମାନ ନାହିଁ। ନବୀନ ବାବୁ ଆମର ନେତା ଥିଲେ ଏବଂ ବିଜୁ ପରିବାରର ଜଣେ ମୁଖ୍ୟ ବ୍ୟକ୍ତି। ବର୍ତ୍ତମାନ ବି ବ୍ୟକ୍ତିଗତ ସମ୍ପର୍କ ମୋର ରହିଛି, ରହିବ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।